ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି 24 ତାରିଖ, ଆମେ ଆଜି ରିଟର୍ଣ୍ଣ କରିବାର ଥିଲା, ବଟ୍ ଏଇଠି ବର୍ଷା ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ବର୍ଷା ଝଡ଼ ତୋଫାନ ପାଇଁକି ଏଠି କ'ଣ କହୁଛନ୍ତି କି ଲ୍ୟାଣ୍ଡଫଲ୍ କରୁଛି ବୋଲିକି ସାଇକ୍ଲୋନ୍, ତ ସେଥିଲାଗି ସାଇକ୍ଲୋନ୍ ହେବାର ଅଛି ବୋଲି। ଦେଖନ୍ତୁ, ଏଠି କେତେ ଜୋର ବର୍ଷା ହେଲାଣି, ତ ଲ୍ୟାଣ୍ଡଫଲ୍ କରିବାର ଅଛି। ତ ଆମର କ୍ୟାନସଲ୍ ହେଇଗଲା ଫ୍ଲାଇଟ୍। ଆଜି ଥିଲା 5ଟା ବେଳେ, ଫ୍ଲାଇଟ୍ କ୍ୟାନସଲ୍ ହେଇଗଲା। ଆଉ ଆମେ କେମିତି ଯିବୁ ଭାବୁଛୁ। ବସ୍ରେ କରିଛୁ ଟିକେଟ୍, ଏବେ ଦେଖାଯାଉ ଯାଇପାରୁଛୁ କି ନାହିଁ। ବଟ୍ ଏବେ ବାହାରିଛୁ କାଳୀ ମନ୍ଦିର। ଚାଲନ୍ତୁ ଯିବା କାଳୀ ମନ୍ଦିର, ଖାଇଦେବା, ଖାଇଦେଇକି କାଳୀ ମନ୍ଦିର ବାହାର ଯିବା କାଳୀ ମନ୍ଦିର। କାଳୀ ମନ୍ଦିର ଦେଖାଉଛି କେମିତି କ'ଣ ହେଉଛି। ଆଉ ଭାଇ ତ ରୋଷେଇବାସ କରିକି ପୁରା ରେଡ଼ି, ଭାଇ ଆଉ ଦେଇ। ଯିବା, ବାହାରି ଯିବା। ଆଉ ଦେଖନ୍ତୁ, ମୁଁ ଗୋଟେ ଗୁଲଗୁଲା ଖାଇଲି। ବହୁତ ବର୍ଷ ପରେ ମୁଁ ଗୁଲଗୁଲା ଖାଇଲି, ଆଉ ସେଇଟା ବି କୋଲକାତାରେ। ଆଉ ତାଙ୍କର ସେଇଠି ଗୋଟେ କଚୋଡ଼ି ଖାଇଲି, ଯେଉଁଟାକି ସତୁ ପଶିଥିଲା ଭିତରେ, ପୁରୀ ଭିତରେ ସତୁ, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା ଆଉ ବହୁତ ହି ବଢ଼ିଆ ଥିଲା। ଆଉ ତା ସହିତ ଯେଉଁ କରିଟା ଦେଉଛି ନା, ସେଇଟା ସୁପର ଟେଷ୍ଟି। ମୋତେ ତ ଆଉ ଥରେ ବି ଖାଇବାକୁ ଇଚ୍ଛା ହେଉଛି। ମୁଁ ଯେବେ ଯିବି ତା ଘରକୁ ଆଉ ଥରେ ଖାଇବି। ବେଶୀ ଖାଇପାରିଲିନି ଆଉ, ବଟ୍ ବହୁତ ବଢ଼ିଆ ଥିଲା। କୋଲକାତାରେ ଖାଇବାଟା ବହୁତ ଭଲ ମିଳୁଛି। ମୁଁ ସେ କଚୋଡ଼ିଟା ଦେଖାଉଛି, ଦେଖନ୍ତୁ। ସେଟା ଆଜ୍ it is Puri ଭଳିଆ ଦେଖାଯାଉଛି, ବଟ୍ ଚନା ଦାଲ ଯେଉଁ ତାକୁ ରୋଷ୍ଟେଡ଼ ଚନା ଦାଲରେ ସବୁ ମସଲା ପକେଇକି ତାର ଗୋଟେ ଷ୍ଟଫିଙ୍ଗସ୍ ବନେଇକି ପୁରୀ ଭିତରେ ଦେଇକି ଛାଣନ୍ତି। ଆଉ ଏଇ ଗୁଲଗୁଲାଟା ଖାଇକି ଦେଖିଥିଲି, ବହୁତ ହି କ୍ରିସ୍ପି ଆଉ ବହୁତ ବଢ଼ିଆ ଥିଲା, ବହୁତ ହି ଟେଷ୍ଟି ଥିଲା ଆଉ ବଢ଼ିଆ ଥିଲା। ଆଜି ଭାଇ ରୋଷେଇ କରୁଛନ୍ତି। ଭାଇ ବୋଧେ ଭଲ ରୋଷେଇ କରନ୍ତି ବୋଧେ। ହୁଁ, ଏକ ନମ୍ବର ନା?
ନିରାମିଷ ମାଛ ତରକାରୀ। ତମେ ତ ଆଇଲ ଇଏରେ କାର୍ତ୍ତିକ ମାସରେ କଦଳୀ ପକେଇ ମାଛ। କଦଳୀ ଦେବି ତତେ?
ମତେ କହୁଛୁ ନା? ମତେ ମତେ ପୁରୀଟା ଭଲ ଲାଗୁଛି, ଭଲ ଟେଷ୍ଟ ଅଛି।
କଦଳୀ ଖାଇବୁ ପୁରା?
ଏଇଟା କୋଉଥିରେ ବନେଇଛନ୍ତି?
ସେ ଛତୁ ଅଛି, ଗୋଟେ ପ୍ୟାକେଟ ମିଳୁଛି ଏଠି ଆମ ସାରେ।
ତାହେଲେ କିଛି ମସଲା ଫସଲା ଦଉଛନ୍ତି?
ନା, ଆମ ଖାଲି ଜିରା ଗୁଣ୍ଡ ଟିକେ, ଭଜା ଜିରା ଗୁଣ୍ଡ, ଚିନି, ଲୁଣ।
ସେକେଣ୍ଡ ଟାଇମ୍ ଚାଟା ଭଲ ଏଇଠି କରୁଛନ୍ତି।
ଟିକେ ଚାଖିଲେ ମୁଁ ତାକୁ ଦେବି। ଚା ଗୋଟେ ଭଲ ଜିନିଷଟା ଦେଇଛନ୍ତି କାମୁଡ଼ିକି।
ଗୁଲୁଗୁଲା, ମୁଁ ଗୁଲୁଗୁଲା ବହୁତ ବର୍ଷ ପରେ ଖାଇଲି। ଭାଇ ଯାଇ ଭାଇ ଯାଇ ତମ ପାଇଁ କଦଳୀ ଫଦଳୀ ଯାଇ ସକାଳୁ ଯାଇ ଆଣିଛନ୍ତି।
ଦଉନୁ, ଏଇ ରାଗ।
ପୁରା ହାପି ହେଇକି ଗୀତ ବୋଲିଲାଣି। ଓଲାରେ ବସିକି ବାହାରି ଯାଇଥିଲୁ କାଳିଘାଟ ମନ୍ଦିର, ଯେଉଁଟାକି ଅଛି କାଳିଘାଟରେ। ଆଉ କାଳିଘାଟ ମନ୍ଦିର ଯିବା ବାଟରେ ମୁଁ ଦେଖାଉଛି କେତେ ଅସନା ହେଇଥିଲା ସେ ରାସ୍ତା। ଯେହେତୁ ପାଣି ମାନେ ବର୍ଷା ହେଇଯାଇଥିଲା, ସେଥିଲାଗି ବହୁତ ଅସନା ରାସ୍ତା ହେଇଯାଇଥିଲା, ଯେଉଁଟାକି ଚୁନୁ ଜମା ଗୋଡ଼ ଦେବାକୁ ରାଜି ହେଉନଥିଲା। ଆଉ ତାକୁ ଯେତେବେଳେ କହିଲେ କି ଚପଲ ଖୋଲିକି ଯା, ସେ କହିଲା ମୁଁ ଜମା ଯିବିନି, କାଖ ହେଇଯିବେ। ଆଉ ଏଠି ଦେଖନ୍ତୁ, ମୁଁ ଦେଖେଇ ଦେଖେଇ ଯାଉଛି କେତେ ସୁନ୍ଦର ସୁନ୍ଦର ଦୁର୍ଗା ମାଙ୍କ ମୂର୍ତ୍ତି, ସେଟା କ୍ଲିଅରଲି ଦେଖାଉନି। ତାପରେ ଏଇଠି ଆମେ ରଖିକି ଯାଇଥିଲୁ ଆମର ଜୋତା ଚପଲ ହେଇକା, ତ ସେ ନନା ମୁଁ ନେଇକି ଗଲେ, ଯିଏ ଆମକୁ ପୁରା ଲୁଟି ଦେଲେ ପଇସା। ଆମଠାରୁ 200 ଟଙ୍କା କହିକି ପୁରା ନେଇଯାଇଛନ୍ତି 2000 ଟଙ୍କା। ଆଉ ପୁରା ଠକିଗଲୁ ଆମେ, ସେ ନନା ଆମକୁ ଠକ କରିଦେଲେ। ମୁଁ ତ କହିବି କାଳିଘାଟ ଯିଏ ଯିବେ, ଜଷ୍ଟ ପେଡ଼ା କିଣିଦେବେ, କହିବେ ଆଉ କିଛି ଦରକାର ନାହିଁ, ଆଉ ନିଜେ ନିଜେ ଯାଇକି ପୂଜା କରିକି ଆସିବେ। କାରଣ ଗରିବ ଲୋକଙ୍କୁ ଦେଲେ ହେଲେ ମଙ୍ଗଳ ହେବ, ଏଭଳିଆ ଠକ ଲୋକଙ୍କୁ ଦେଲେ କିଛି ବି ମଙ୍ଗଳ ହେବନି। ବଟ୍ ଆମେ ସବୁ ଠକିଗଲୁ। ସେ ଯାହା ବି ହଉ, ଆମେ ଯାଇକି ଆସିଲୁ। ଆଉ ସେ ମନ୍ଦାର ଫୁଲ ଦେଲେ, ମନ୍ଦାର ଫୁଲଟା ସମସ୍ତଙ୍କ ମୁଣ୍ଡରେ ଛୁଆଇଁ ଦିଅ, ତାପରେ ମାଆଙ୍କୁ ନେଇକି ଅର୍ପଣ କରିଦେବ। ଆମେ ନେଇକି ଯାଇଥିଲୁ ଛୁଆଇଁକି ମାଆଙ୍କ ମନ୍ଦିର ଭିତରକୁ।
আর একটা সিঁদুর দেবো?
না না, আর একটা সিঁদুর দিয়ে
10 টাকা ধূপকাঠি জ্বালাবেন, 20 টাকা সিঁদুর, 10 টাকা ধূপকাঠি জ্বালাবেন, 20 টাকা মালা চড়াবেন, নিচে বাচ্চা মাথা বাঁধবেন, 50 টাকা নারকেল সংকল্প নারকেল নিয়ে।
ছোট দিয়েছো তো?
হ্যাঁ, ওর মধ্যে শাঁখার মধ্যে একটা আছে।
ওইরকমই মাপে তো এটা?
হ্যাঁ।
হ্যাঁ, ঠিক আছে।
হ্যাঁ, না।
আলাদা আলাদা করেছো?
হ্যাঁ, শাঁখার সঙ্গে আছে একটা, একটা পলা আলাদা আছে, আর এই পলাটা আর আপনার হাতে শাঁখা আছে, ঠিক আছে।
এটা ছোট, এটা দুটো যে একই নিল, এটা আছে।
এটা আছে।
আচ্ছা, কত হলো?
আপনার
ଗଙ୍ଗା ଘାଟ ଏଇଟା ନାଇଁ?
এটা মানে মেন সাবিত্রী যে সত্যভামা না?
ହଁ। ଓହୋ।
ଓଷାରେ ଆମେ ଆସୁ।
ଏଇଠିକି ନା ଦଲଟେ।
ଆରେ ଏଇଠିକି ଆୟ, ଏଇଠିକି ଆୟ।
ଚପଲ ମାଡ଼ିକି।
ଏଇଟା ଗଙ୍ଗା ନଦୀଟା ନା, ନଦୀ ପାଣିଟା। ତାପରେ ପୁଣି ଆମେ ଗୋଟେ ୟେଲୋ ଟ୍ୟାକ୍ସି କରି ବାହାରି ଯାଇଥିଲୁ କାଳିଘାଟରୁ ପ୍ୟାଣ୍ଟାଲୁନ୍ସ, ଯେଉଁଠିକି ଆମକୁ କିଛି ସପିଂ କରିବାର ଥିଲା। ତ ଆମେ ପ୍ୟାଣ୍ଟାଲୁନ୍ସରେ ଆସି ପହଞ୍ଚି ଯାଇଥିଲୁ।
ପ୍ୟାଣ୍ଟାଲୁନରେ ପହଞ୍ଚିଗଲୁ। ଶୁଭମର ଡ୍ରେସ୍ କିଣା ହବ, ଦେଖ।
ମୋର ଗୋଟେ ଏମିତି କଡ଼ା ଲଗାଇ, ଯେଉଁଟାକି ଏକ୍ସଚେଞ୍ଜ କରିବାର ଥିଲା। ଆଉ ସେଇଟା ସେ କେମିତି ସୁନାଟା କାଟିକି ରଖୁଛନ୍ତି, ଆଉ ତା ଭିତରେ ଗୋଟେ ମାନେ ଏମିତି ସ୍ପ୍ରିଙ୍ଗ ଭଳିଆ ଥିଲା, ତାକୁ ହିଁ କାଢ଼ୁଛନ୍ତି। ତାକୁ କାଢ଼ି ସାରିଲା ପରେ ସେ ନିଆଁରେ ଦେଖେଇକି ପୁରା ମେଲ୍ଟ କରିକି ତାକୁ କେମିତି ଟ୍ୟାବଲେଟ୍ ବନେଇଲେ। ଛୋଟ ଟ୍ୟାବଲେଟ୍, 9 ଗ୍ରାମ ସମଥିଙ୍ଗ ଏମିତି ଆସିଲା ତା'ର ଓଜନଟା, ୱେଟ୍ଟା। ତ ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରୁଥିଲି, କେମିତି ସେଇଟା ବାହାରିଲା ଗୋଟେ ସ୍ପ୍ରିଙ୍ଗଟା ମୁଁ ମାଲାବାରରୁ ଆଣିଥିଲି। ତାପରେ ସେ ତାକୁ କ'ଣ କଲେ, ନିଆଁରେ ଟିକେ ତରଳେଇଲେ। ତରଳେଇ ସାରିଲା ପରେ ତାକୁ ଟ୍ୟାବଲେଟ୍ ଫର୍ମରେ ସେ ତାକୁ ଇଏ ଟ୍ୟାବଲେଟ୍ ହିଁ ବନେଇଦେଲେ, ପୁରା ଟ୍ୟାବଲେଟ୍ ବନେଇଦେଲେ। ତାପରେ ଅଲମୋଷ୍ଟ ୱେଟ୍ ସେମ୍ ଥିଲା। ଦେଖନ୍ତୁ, ଦେଖାଉଛି ମୁଁ କେତେ ଯେ ଭିଡ଼ ଥିଲା ମାର୍କେଟ, ଆଉ ତାଙ୍କର କେମିତି ଟ୍ୟାକ୍ସି ଚାଲୁଛି, କେମିତି ଟ୍ରାମ୍ର ରାସ୍ତା, ସବୁ ଆପଣମାନଙ୍କ ସାଥିରେ ସେୟାର କରୁଛି। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ସେନକୋରେ, because ସେନକୋର କଷ୍ଟମର କେୟାରରୁ ମୋତେ କଲ୍ କରିଥିଲେ। ଯେହେତୁ ମୁଁ ତାଙ୍କୁ ମେନସନ୍ କରିଥିଲି ମୋର ବର୍ଥଡ଼େ ଅକ୍ଟୋବରରେ, ତ ସେଥିଲାଗି ସେମାନେ କ'ଣ କରିଥିଲେ, ଅକ୍ଟୋବର ମାସରେ ଯେଉଁମାନଙ୍କର ସେମାନେ ବର୍ଥଡ଼େ ଆଉ ଆନିଭର୍ସରୀରେ ସ୍ପେଶାଲ୍ ଗିଫ୍ଟ ଦିଅନ୍ତି। ତ ସେଥିଲାଗି ମୁଁ ଯେତେବେଳେ ଜିନିଷ ଆଣିଥିଲି, ଅକ୍ଟୋବର ମେନସନ୍ କରିଥିଲି। ତ ସେଥିଲାଗି ସେ କହିଲେ କି ଆସ କେକ୍ କାଟିବା ଲାଗି, କାରଣ ଏଇ ସଣ୍ଡେ ତାଙ୍କର ସେଲିବ୍ରେସନ୍ ଥିଲା। ବଟ୍ ମୁଁ ଯେହେତୁ ଏଇ ସଣ୍ଡେ ନ ରହୁଛି, ସେମାନେ ମୋତେ ସ୍ପେଶାଲି ଇନଭାଇଟ୍ କରିଥିଲେ ଆଉ ବର୍ଥଡ଼େ ସେଲିବ୍ରେସନ୍ ମୋର କରିଥିଲେ। ମୋର ଗୋଟେ ଏକ୍ସଟ୍ରା ବର୍ଥଡ଼େ ସେଲିବ୍ରେସନ୍ ହେଇଗଲା। ଆଉ ସେମାନେ କହିଲେ କି ନାଇଁ ମ୍ୟାଡ଼ାମ୍, ଆପଣ ପ୍ଲିଜ୍ ଆସନ୍ତୁ, ପ୍ଲିଜ୍ ପ୍ଲିଜ୍ କହିକି ବହୁତ ପ୍ଲିଜ୍ କହିଲେ, ଯେଉଁଥିପାଇଁ ମୁଁ ବାଧ୍ୟ ହେଲି ଆସିବା ଲାଗି ବର୍ଥଡ଼େ ସେଲିବ୍ରେସନ୍ କରିବାକୁ। ଆଉ ସେମାନେ ମୋ ପାଇଁ କେକ୍ ଆଣିଥିଲେ, ବହୁତ ବଡ଼ କେକ୍। ମୋତେ ଗୋଟେ ସ୍ପେଶାଲ୍ ଗିଫ୍ଟ ଦେଲେ, ଲାଇକ୍ ଗୋଟେ ହ୍ୟାଣ୍ଡବ୍ୟାଗ୍ ଥିଲା, ଆଉ ସେମିତି ମୋତେ କାର୍ଡ଼ ଦେଲେ ଆଉ ମୋତେ କେକ୍ ଦେଲେ। ବହୁତ ହି ବଢ଼ିଆ ଲାଗିଲା। ସେମାନଙ୍କର ବିହେଭିଅରଟା ବହୁତ ଭଲ ଥିଲା। ଏଇଟା ହେଉଛି ସେନକୋ ଗରିଆହାଟ। ଯେଉଁମାନେ ଗରିଆହାଟ ଯାଉଛନ୍ତି, ସେମାନେ ବହୁତ ସାରା ଭେରାଇଟିଜ୍ ପାଇବେ ସେନକୋର। ସେନକୋର ଯେତେ ଭେରାଇଟି, ମାନେ ଲାଟେଷ୍ଟ ଭେରାଇଟି ସେଇଠି ଗରିଆହାଟରେ ଅଛି, ଯେଉଁଟାକି ସେମାନେ ସେଠି ପାଇପାରିବେ। ଆଉ ବହୁତ ବଢ଼ିଆ ବିହେଭିଅର୍ ଏମ୍ପ୍ଲୟିଜ୍ ମାନଙ୍କର, ବହୁତ ବଢ଼ିଆ, ବହୁତ କୋଅପରେଟିଭ୍, ବହୁତ ଭଲ। ଆଉ ଯେତେ ପାରେ ସେତେ ସେମାନେ ଡିସକାଉଣ୍ଟ ଦେବାକୁ ଚେଷ୍ଟା କରନ୍ତି ନ୍ୟୁ କଷ୍ଟମର୍ସମାନଙ୍କ ପାଇଁ। ଆଉ ବହୁତ ହାଲକା ହାଲକାରେ ବହୁତ ଭଲ ଭଲ ଡିଜାଇନ୍ସ ବି ମିଳିଯିବ। ତ ସେମାନେ ମୋତେ ଦେଇଥିଲେ ଆଉ ବହୁତ ଭଲ ଲାଗିଲା ସେମାନଙ୍କର ବିହେଭିଅର୍। ଦେଖନ୍ତୁ, ମୋତେ ବି ଏମାନେ ଦେଉଛନ୍ତି ଗୋଟେ ଗିଫ୍ଟ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ତା ଭିତରେ ଗୋଟେ ହ୍ୟାଣ୍ଡବ୍ୟାଗ୍ ଥିଲା ଆଉ ମୋତେ ଗୋଟେ କାର୍ଡ଼ ସେମାନେ ଦେଇଛନ୍ତି ତାଙ୍କ ତରଫରୁ। ଆଉ ବହୁତ ଫୋର୍ସଫୁଲି ମୋତେ କଲ୍ କରି ଡାକିଥିଲେ। ମୁଁ ପଳେଇ ଯାଇଥିଲି ସେନକୋରୁ, ବଟ୍ ସେମାନେ ଡାକିଥିଲେ। ଯଦି ମୋ ବ୍ଲଗ୍ଟି ଭଲ ଲାଗୁଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।